ସମାଜସେବା କ୍ଷେତ୍ରରେ ବିରଳ ଅନନ୍ତ ଅବଦାନ। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ନନ୍ଦପୁର ପଞ୍ଚାୟତର ପଦନପୁର ଗ୍ରାମର ଅନନ୍ତ ଚରଣ ଖଟେଇ ଜଣେ ସମାଜସେବୀ ଭାବେ ନିଜକୁ ସମର୍ପଣ କରିଛନ୍ତି ସମାଜର ସେବାରେ। ଦୀର୍ଘ 35 ବର୍ଷରୁ ଉର୍ଦ୍ଧ୍ୱ ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ରାଜ୍ୟ ସରକାରଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ସ୍କୁଲ, NGO, college, club, SSG ଓ ଅନେକ ଅନୁଷ୍ଠାନ ତରଫରୁ ସମ୍ମାନିତ ହୋଇଛନ୍ତି। ଏପରିକି ଓଡ଼ିଶା ରାଜ୍ୟପାଳଙ୍କ ଠାରୁ ଆରମ୍ଭ କରି କେନ୍ଦ୍ର ସରକାରଙ୍କ କେତେକ ଅନୁଷ୍ଠାନ ମଧ୍ୟ ସମ୍ମାନିତ ହୋଇଛନ୍ତି। ବିଶ୍ୱରେ ଦେଖାଦେଇଥିବା କରୋନା ମହାମାରୀ ସମୟରେ ନିଜ ଜୀବନକୁ ପାଣି ଛଡ଼ାଇ ବିଭିନ୍ନ ସ୍ଥାନରେ କରୋନା ରୋଗର ଜନସଚେତନ କାର୍ଯ୍ୟ ସହ ମାସ୍କ, ସାବୁନ, ହ୍ୟାଣ୍ଡ ୱାଶ୍ ବଣ୍ଟନ କରିବା ସହ ପଶୁପକ୍ଷୀ ଯଥା ଗାଈ ଗୋରୁ, ଛେଳି, କୁକୁର, କାଉ, ପାରା ଇତ୍ୟାଦି ପେଟକୁ ଆହାର ଯୋଗାଇ ଚର୍ଚ୍ଚାକୁ ଆସିଥିଲେ ଏହି ବ୍ୟକ୍ତି ଜଣକ। କିନ୍ତୁ ଚର୍ଚ୍ଚାର ବିଷୟ ସମାଜସେବୀ ଅନନ୍ତ ଗରିବ ପରିବାରରେ ଜନ୍ମଗ୍ରହଣ କରି ମଧ୍ୟ ନିଜ ରୋଜଗାରରେ 30 ଭାଗ ଘର ଚଳାଇବା ସହ 70 ଭାଗ ଅର୍ଥରେ ସମାଜ ସେବାରେ ଲଗାଇ ଆନନ୍ଦ ଉପଭୋଗ କରିଥାନ୍ତି। କହିବାକୁ ଗଲେ ବାଣପୁର ମାଟିର ପୁଅ ଅନନ୍ତ ସମାଜ ସେବା ପାଇଁ ଅଭାବ ଅନାଟନ ଭିତରେ ରହି ମଧ୍ୟ ପଛକୁ କେବେ ବୁଲି ଚାହିଁନାହାନ୍ତି। ସେ ସର୍ବଦା ସମାଜର ମଙ୍ଗଳ ପାଇଁ ଅଣ୍ଟା ଭିଡ଼ିଥାନ୍ତି। ସମାଜସେବୀ ଅନନ୍ତ କୁହନ୍ତି, ମୋ ଭଳି ଯଦି ଅନେକ ଯୁବକ ଯୁବତୀ ନିଷ୍ଠାର ସହ ଆଗେଇ ଆସନ୍ତୁ, ସମାଜର ମଙ୍ଗଳ ନିମନ୍ତେ ଭଲ ହୁଅନ୍ତା ବୋଲି କହିଛନ୍ତି। ସଂଗ୍ରାମ ରଣାଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।